ଉଠିଲା ଇଭିଏମ୍ ଝଡ଼। ଏଥର କିନ୍ତୁ ଦେଶ ଭିତରୁ ନୁହେଁ, ବିଦେଶରୁ ଉଠିଛି ଇଭିଏମ୍ ବିରୋଧୀ ସ୍ୱର। ଲୋକସଭା ନିର୍ବାଚନ ସରିବା ପରେ ଇଭିଏମ୍ ଚର୍ଚ୍ଚା ଥମିଥିବା ବେଳେ ଟେସ୍ଲା କମ୍ପାନୀ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଇଲନ୍ ମସ୍କଙ୍କ ମନ୍ତବ୍ୟ ଏବେ ବିତର୍କକୁ ବଢ଼ାଇଛି। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ର ବିଶ୍ୱସନୀୟତାକୁ ନେଇ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି। ପୁଏର୍ଟୋ ରିକୋ ନିର୍ବାଚନରେ ଇଭିଏମ୍ ଭୋଟିଂରେ ବ୍ୟାପକ ଅନିୟମିତତା ନେଇ ରବର୍ଟ ଏଫ୍ କେନେଡି ଜୁନିୟରଙ୍କ ଅଭିଯୋଗର ଉତ୍ତର ଦେବାକୁ ଯାଇ ମସ୍କ ସାମାଜିକ ଗଣମାଧ୍ୟମ ଏକ୍ସରେ ନିର୍ବାଚନରୁ ଇଭିଏମ୍କୁ ବାଦ୍ ଦେବାକୁ ଉଲ୍ଲେଖ କରିଛନ୍ତି। ଏହା ସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏହା ହ୍ୟାକ୍ ହେବାର ଆଶଙ୍କା ଥିବା କହିଛନ୍ତି। ମସ୍କଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂର୍ବତନ କେନ୍ଦ୍ର IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। କୌଣସି ପ୍ରମାଣ ନଥାଇ ଇଭିଏମ୍ ବିରୋଧରେ ଏପରି ଅଭିଯୋଗ ଆଣିବା ଉଚିତ ନୁହେଁ। ମସ୍କଙ୍କ ମତାମତ ଆମେରିକା ଓ ଅନ୍ୟାନ୍ୟ ଦେଶ ପାଇଁ ଲାଗୁ ହୋଇପାରେ, କାରଣ ସେଠାରେ ଷ୍ଟାଣ୍ଡାର୍ଡ କମ୍ପ୍ୟୁଟିଂ ପ୍ଲାଟଫର୍ମରେ ଇଣ୍ଟରନେଟ୍ ସଂଯୋଗୀକୃତ ଭୋଟିଂ ମେସିନ୍ ବ୍ୟବହୃତ ହୁଏ। ହେଲେ ଭାରତରେ ଏପରି ହେବା ସମ୍ଭବ ନୁହେଁ ବୋଲି କହିଛନ୍ତି ରାଜୀବ। ଭାରତୀୟ ଇଭିଏମ୍ ଗୁଡ଼ିକ ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଛି। ସେଗୁଡ଼ିକ କୌଣସି ନେଟୱାର୍କ ଯେପରିକି ବ୍ଲୁଟୁଥ୍, ୱାଇଫାଇ, ଇଣ୍ଟରନେଟ୍ ସହିତ ସଂଯୋଗ ହୋଇନଥାଏ। ଭାରତରେ ପ୍ରସ୍ତୁତ ଇଭିଏମ୍ ଗୁଡ଼ିକର ପ୍ରୋଗ୍ରାମିଂ ପ୍ରସ୍ତୁତ ବେଳଠାରୁ ହୋଇଥାଏ। ଏହାକୁ ଆଉଥରେ ପ୍ରୋଗ୍ରାମ କରାଯାଇପାରିବ ନାହିଁ। ତେଣୁ ସମସ୍ତେ ଭାରତ ଭଳି ଇଭିଏମ୍ ପ୍ରସ୍ତୁତ କରିବାକୁ ଇଲନ୍ ମସ୍କଙ୍କୁ ପରାମର୍ଶ ଦେଇଛନ୍ତି ରାଜୀବ।
वही ईवीएम मशीन के आधार पर कई राज्यों में कांग्रेस पार्टी अभी हाल ही में जीती है, लोकसभा में भी उनकी सीटें आई हैं। तो इससे क्या लग रहा है कि ईवीएम में घोटाला है क्या? सीट उनके भी आए हैं और उससे घोटाला कैसे हो गया? तो कांग्रेस पार्टी, उनकी शायद राजनीति अब सकारात्मक राजनीति रही ही नहीं। तो कहीं ना कहीं प्रश्न उठाना है, चाहे प्रश्न में गंभीरता हो या ना हो, तो ईवीएम पे लगातार पूछते जाइए, पूछते जाइए। इससे क्या लोकतंत्र खतरे में नहीं होगी?
ମସ୍କକୁ ରାଜୀବଙ୍କ ଜବାବ ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଇଭିଏମ୍କୁ ବ୍ଲାକ୍ ବକ୍ସ ସହିତ ତୁଳନା କରିଛନ୍ତି ରାହୁଲ। ସାମାଜିକ ଗଣମାଧ୍ୟମ ଏକ୍ସରେ ଭାରତର ଇଭିଏମ୍କୁ ବ୍ଲାକ୍ ବକ୍ସ ସହ ତୁଳନା କରିବା ସହ ଏହାକୁ ଯାଞ୍ଚ କରିବାର ଅଧିକାର କାହାର ନାହିଁ ବୋଲି କହିଛନ୍ତି। ଉତ୍ତର ଦାୟିତ୍ୱହୀନ ସଂସ୍ଥା ଗଣତନ୍ତ୍ର ପାଇଁ ବିପଦ ସାଜିବ ବୋଲି କହିବା ସହ ମୁମ୍ବାଇ ନର୍ଥ ୱେଷ୍ଟର ଲୋକସଭା ସାଂସଦ ରବୀନ୍ଦ୍ର ୱାଇକରଙ୍କ ସମ୍ପର୍କୀୟଙ୍କ ବିରୁଦ୍ଧରେ ରୁଜୁ ଇଭିଏମ୍ ଟାମ୍ପରିଂ ମାମଲା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ୱାଇକରଙ୍କ ସମ୍ପର୍କୀୟ ମଙ୍ଗେଶ ପାଣ୍ଡିଲକର ମୋବାଇଲ ଫୋନରେ ଓଟିପି ବ୍ୟବହାର କରି ଇଭିଏମ୍ ଟ୍ୟାମ୍ପରିଂ କରୁଥିବା ନେଇ ଅଭିଯୋଗ ହୋଇଛି।
तो जो सिस्टम धोखे से हो सकता है वही सिस्टम जान करके भी किया जा सकता है, इसलिए संदेह होता है। दूसरा, इसको जिस देशों ने, विकसित देश जिनके पास समय का महत्व है, उन लोगों ने इसको ईजाद करने के बाद छोड़ दिया। क्यों छोड़ दिया? तो इस तरह से कई इसमें सवाल ऐसे उठते हैं। तो इस वजह से संदेह के घेरे में जब कोई चीज़ आया जाए तो उसको बदल देना चाहिए, छोड़ देना चाहिए। जो पूरा आज दुनिया में बैलेट पेपर के माध्यम से दुनिया में चुनाव हो रहा है, चाहे विकसित देशों, विकासशील देशों, हर जगह हो रहा है, तो भारत में क्यों नहीं होना चाहिए?
2024 ଲୋକସଭା ନିର୍ବାଚନ ବେଳେ ଇଭିଏମ୍ର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠିଥିଲା। ଏପରିକି ସୁପ୍ରିମକୋର୍ଟରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ତେବେ ଇଭିଏମ୍ ବ୍ୟବହାର ଶତପ୍ରତିଶତ ସୁରକ୍ଷିତ ବୋଲି ନିର୍ବାଚନ କମିଶନ ବାରମ୍ବାର ଯୁକ୍ତି ଦର୍ଶାଉଛନ୍ତି। Bureau report, Kalinga TV.